ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଆସିଛୁ କଟକ ବାଲିଯାତ୍ରା ବୁଲିବା ପାଇଁକି। ତ ଆମେ I hospital ପାଖରେ ଗାଡ଼ି ପାର୍କିଂ କରିକିରି ଏବେ ଆମେ ଅଟୋରେ ଯିବୁ ବାଲିଯାତ୍ରା ବୁଲିବା ପାଇଁକି। ତ ଆମକୁ ଅଟୋ ଏବେ ମିଳିବା ପାଇଁ ଆମେ ଏବେ ରୋଡ଼ ଉପରେ ଠିଆ ହେଇଛୁ। ତ ଅଟୋ ଆସିଲେ ଆମେ ଏବେ ସାଙ୍ଗେ ସାଙ୍ଗେ ଯିବୁ ବୁଲିବା ପାଇଁକି। ତ ଏବେ ଭାଇ ପାଖାପାଖି ଅଟୋ ଆସିଲା ଏବେ ମୋ ସାଙ୍ଗ ଏବେ ଅଟୋକୁ ଅଟକେଇଲାଣି। ତ ଆମେ ଏବେ ଯାଉଛୁ, ଟିକେ ବୁଲାବୁଲି କରିକି ଆସିଲା ପରେ ଆପଣମାନଙ୍କୁ ଦେଖିବେ ଭିଡ଼ିଓଟା। ତ ସୋ ପ୍ଲିଜ୍, ଭିଡ଼ିଓଟା କେମିତି କ'ଣ ହେଇଛି ଆପଣମାନେ ଆମକୁ ଟିକେ ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ କମେଣ୍ଟ ବି ନିହାତି କରିବେ ଭିଡ଼ିଓଟା କେମିତି କ'ଣ ହେଲା। ତ ଆମେ ଏବେ ଏଇ ଅଟୋରେ ଏବେ ଯାଉଛୁ। ତ ବର୍ତ୍ତମାନ ଆମେ I hospital ପାଖରେ ଗାଡ଼ି ପାର୍କିଂ କରିଦେଇକି ଅଟୋ ଧରି ବାହାରିଲୁ ବାଲିଯାତ୍ରା। ତ ସେଥିପାଇଁ ଆମକୁ ବହୁତ ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଯାହା ହୋଇ ଅଟୋ ଭାଇଟି ଆମକୁ କହିଲେ 30 30 ଟଙ୍କା, 60 ଟଙ୍କା ନେବେ ହାଏ। ତ ସେଥିପାଇଁ ଆମେ ବାଲିଯାତ୍ରା ଯାଇଥିଲୁ ଏଇ ଅଟୋରେ। ଏ ଅଟୋ ଭାଇଟି ଆମକୁ ନେଇକରି ଛାଡ଼ି ଦେଇଥିଲା, ପ୍ରାୟ ପାଖାପାଖି ହାଫ୍ କିଲୋମିଟରଠୁ ଦୂର ଟିକେ ହେବ ରାସ୍ତାଟେ, ସେଇଠି ନେଇକି ଛାଡ଼ି ଦେଇଥିଲେ ସେଠି, କାରଣ ପୋଲିସ ଚେକ୍ ଗେଟ୍ ଥିଲା, ଆଉ ସିଆଡ଼କୁ ଅଟୋ ଛାଡ଼ୁନଥିଲେ, କେବଳ ବାଇକ୍ ଛାଡ଼ୁଥିଲେ। କିନ୍ତୁ ହେଲେ ଆମେ ଜାଣିନଥିଲୁ ଯେ ସେଇ ପାଖାପାଖି କିନ୍ତୁ ପାର୍କିଂ ଅଛି ବୋଲିକି। ହେଲେ ଆମେ ପଛରେ ଏଇଟା ଜାଣିବାକୁ ପାଇଲୁ। ତଥାପି ଯେଉଁ ରାସ୍ତାରେ ଆମେ ଯାଉଥିଲୁ, ସେ ରାସ୍ତାଟି ବହୁତ ସୁନସାନ ଥିଲା, କାରଣ ବେଶୀ ଲୋକ ସେପଟେ ଯାଉନଥିଲେ, ବହୁତ କମ୍ ଲୋକ ଯାଉଥିଲେ। କିନ୍ତୁ ବନ୍ଧପଟେ ସମସ୍ତେ ପ୍ରାୟ ଯାଉଛନ୍ତି ଭାରି ବୁଲିକିରି, କାରଣ ସେଇଟା ପାଖ ହେଉଛି। ଆମେ ତ ଜାଣିନଥିଲୁ, ଗାଡ଼ି ଟିକେ ବହୁତ ଦୂରରେ ପାର୍କିଂ କରିଦେଇ ପଳେଇ ଆସିଥିଲୁ। ତ ଯାହା ହଉ, ଆମେ ସେଠି ପହଞ୍ଚିଲା ପରେ ଦେଖିଲୁ ବିଜେପି ତରଫରୁ ଗୋଟେ ଭଲ ପ୍ରୟାସ ହେଇଛି, ପ୍ରତି ଗାଁକୁ ଗୋଟେ ଗୋଟେ ବୋଧେ ଗାଡ଼ି ଯାଉଛି, କାରଣ ଲେଖା ହେଇଛି ମାଗଣା ସେବା ବିଜେପି ତରଫରୁ। ପ୍ରତି ଏରିଆକୁ ବୋଧେ ଗୋଟେ ଗୋଟେ ଗାଡ଼ି ପଠା ହେଇଛି ଓଡ଼ିଶା ସରକାରଙ୍କର ବାଲିଯାତ୍ରା ବୁଲିବା ପାଇଁକି। ଏହା ହେଉଛି ଗୋଟେ ପ୍ରୟାସ, କାରଣ ଆମେ ବି କିଛି ଦିନ ତଳେ ଦେଖିଥିଲେ, ଯେତେବେଳେ ଜଗନ୍ନାଥ ମନ୍ଦିର ନବକଳେବର ହେଲା, ସେତେବେଳେ ବିଜେଡ଼ି ତରଫରୁ ପ୍ରତି ପଞ୍ଚାୟତ, ପ୍ରତି ଗାଁରୁ ଗୋଟେ ଗୋଟେ ଗାଡ଼ି ଆସୁଥିଲା, ସବୁ ଲୋକମାନଙ୍କୁ ବୋହିକି ନେଇକି ଯାଉଥିଲେ। ତ ଠିକ୍ ଅଛି, ଇଏ ବି ସେଇ ପ୍ରୟାସ, ସେମ୍ ପ୍ରୟାସରେ ଏବେ ଚାଲିଛି। ତ ଆମେ ଆସି ଯେତେବେଳେ ବାଲିଯାତ୍ରା ପହଞ୍ଚିଗଲୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଏବେ ଏଇ ହେଉଛି ବାଲିଯାତ୍ରା ପୁରା ଏଣ୍ଟ୍ରି ପଏଣ୍ଟ ଥିଲା ପଛପଟ। କିନ୍ତୁ ଯେଉଁଠି ପ୍ରକୃତ ଏଣ୍ଟ୍ରି ପଏଣ୍ଟ ଥିଲା, ଆମେ ସେ ଜାଗାରେ ପହଞ୍ଚି ନଥିଲୁ। ସେଠିକି ଆମେ ଟିକେ ପରେ ଯିବା, ଯେହେତୁ ଆମେ କାରଣ ବହୁତ ଦୂରରେ ଗାଡ଼ିଟା ଯେତେବେଳେ ପାର୍କିଂ କରିଛୁ, ତ ଆମେ ପଛପଟ ଆସିବୁ। ଇଏ ହେଉଛି ପ୍ରକୃତ ବାଲିଯାତ୍ରାର ପଛପଟ, ଆଉଟ୍ ସାଇଡ଼୍ ଗୋଟେ କହିଲା ଭଳିଆ, ଯେଉଁଠି ସାଇକେଲ ଷ୍ଟାଣ୍ଡ ହେଇଛି, ସେଇଠି ଗୋଟେ ଏଣ୍ଟ୍ରି ହେଇଥିଲା। ତ ଇଏ ହେଉଛି ସବୁଠୁ ବଡ଼ ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ, ବାଲିଯାତ୍ରାର ଏଣ୍ଟ୍ରି ପଏଣ୍ଟ। ଆମେ ଏବେ ଚାଲନ୍ତୁ ବାଲିଯାତ୍ରା ବୁଲିବା। ଏବେ ଆମେ ତାର ସାମ୍ନା ପଟକୁ ଚାଲି ଆସିଛୁ। ଇଏ ହେଉଛି ସେଇ ଗେଟ୍, ଏଣ୍ଟ୍ରି ଗେଟ୍। ତ ଆମେ ଏବେ ପଶି ସାରିଲା ପରେ ମୁଁ ତା ପଛପଟୁ ସୁଟ୍ କରୁଛି। ତ ଠିକ୍ ଆପଣ ଯେତେବେଳେ ଏଣ୍ଟ୍ରିରେ ପଶିବେ, ସେତେବେଳେ ବାମ ସାଇଡ଼୍ରେ ଲାଗିଛି ରୁଚି stall, buy one get one free, Ruchi stall. ତ ରୁଚି ଷ୍ଟଲ୍ ବୁଲିବା। ତ ଆଗ ଚାଲନ୍ତୁ ଚାରିପଟ ଯାଏଁ ଟିକେ ବୁଲିଯିବା। ତ ସେଥିପାଇଁ ଆମେ ଆସି ପହଞ୍ଚିଥିଲୁ ଦୋଳି ଯେଉଁଠି ଲାଗିଛି, ବଡ଼ ବଡ଼ ଦୋଳି ଲାଗିଥିଲା। ତ ମୁଁ ଭାବିଲି ଟିକେ ଚାଲ ଆଗ ପ୍ରଥମେ ଦୋଳି ବୁଲିଯିବା। ଦୋଳି ବୁଲି ସାରିଲା ପରେ ତାପରେ ଆଉ ଅନ୍ୟାନ୍ୟ ଅଛି, ବହୁତ ବୁଲିବାର ଅଛି, କାରଣ ତ ଏତେ ବୁଲି ହେବ ନାହିଁ, କାହିଁକିନା ଏଡ଼େ ବଡ଼ ଜାଗା ଗୋଟାଏ ଦିନରେ କେବେ ସରିବନି। ଆମ ହାତରେ ବି ସମୟ ବହୁତ କମ୍ ଥିଲା, ଏତେ ବାଟ ଆମେ ବୁଲି ପାରିବାନି। ତ ଚାଲନ୍ତୁ ଆଜି ଗୋଟାଏ ଦିନ ଯେତିକି ଅଛି ଟିକେ ସେତିକି ବୁଲି ପଡ଼ିବା। ଆଉ ତ ଇଏ ହେଲା ସେଇ ଦୋଳି, ସବୁ ଦୋଳି ଗୋଟେ ଲାଇନ୍ରେ ପୁରା ଲାଗିଛି, ବହୁତ ସୁନ୍ଦର ଭାବରେ ଦୋଳି। ଇଏ ଦୋଳିଟି ବୋଧେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆପଣମାନଙ୍କୁ ଦେଖେଇବି। ଗୋଟେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଦୋଳି ଆସିଛି ବି, ଫାର୍ଷ୍ଟ ଟାଇମ୍ ପାଇଁକି ଆସିଛି ସେଗୁଡ଼ା ସବୁ ଦୋଳି ବୋଲେ ସବୁ କହୁଛନ୍ତି। ଆଗରୁ ତ କାହିଁକି ମୁଁ ବି କେବେ ବାଲିଯାତ୍ରା ଦେଖିନଥିଲି। ଇଏ ଗୋଟେ ଦୋଳି ଦେଖନ୍ତୁ ଆଜ୍ଞା, ଏଠି କେତେ ଜଣ ବଇଛନ୍ତି ତା ହିସାବ ନାହିଁ। ମୁଁ ଭାବୁଛି ନିହାତି 20 20 40 ଜଣ ପାଖାପାଖି ବସିଛନ୍ତି। ତଥାପି ଗୋଟେ ପାନିଆ ଷ୍ଟଲ୍ଟେ, ଗୋଟେ ଛୋଟିଆ ଭାଇଟେ ଗୋଟେ ଛୋଟିଆ ଦୋକାନଟା ପକାଇଥିଲେ। ଯାହା ହଉ, ଧନ୍ୟବାଦ ସେ ଭାଇକି, ତାଙ୍କର ବେପାର ବି ହଉ ଭଗବାନ ଦୟାରୁ। ତ ଏଇସବୁ ଦୋଳି, ବଡ଼ ବଡ଼ ଦୋଳି। ତ ଦୋଳି ଉପରେ ଏ ବର୍ଷ ମୁଁ କାହିଁ ଭାବୁଛି ଏତେ ଭିଡ଼ ନାହିଁ, କାହିଁକିନା ଏଇ ଯେଉଁ ନୂଆ ନୂଆ ଦୋଳି ସବୁ ଯେଉଁ ପଶି ଆସିଛି। ଇଏ ଗୋଟେ ଦେଖନ୍ତୁ ଆଜ୍ଞା ଦୋଳି, 70 ଫୁଟ, 70 ଫୁଟ ହାଇଟ୍ କି ଯିବ ଆଜ୍ଞା, 70 ଫୁଟ ତଳକୁ ଆସିବ ଆଜ୍ଞା। ଚିନ୍ତା କଲେ ସେଠି କ'ଣ ହେଉଥିବ, ହାର୍ଟବିଟ୍ ବଢ଼ିଯିବ। ତ ଆମେ ସେଥିପାଇଁ ଯେତେବେଳେ ଦୋଳି ପାଖରୁ ଆସିଥିଲୁ, ଦୋଳି ସାମ୍ନାରେ ଗୋଟେ ଥିଲା, ଇଏ ହେଉଛି ହେଲ୍ପ କେନ୍ଦ୍ର। ଆପଣମାନେ ଯଦି କେଉଁଠି ହଜି ଯାଉଛନ୍ତି କିଏ, ତାହେଲେ ଆପଣ ଯାଆନ୍ତୁ ସୂଚନା କେନ୍ଦ୍ର ପାଖକୁ। ସୂଚନା କେନ୍ଦ୍ର ସାଇଡ଼୍ରେ ଥିଲା ଭାରତ ମସଲା ଆଜ୍ଞା। ଭାରତ ମସଲା ଭିତରେ ବି ସେଇ ଆଜ୍ଞା ଗୋଟିଏ ସମସ୍ୟା, buy one get one free, ହେଲେ କିନ୍ତୁ ଏତେ ଭିଡ଼, କ'ଣ କରିବା? ତା ଭିତରେ ପ୍ରୋଗ୍ରାମ୍ ବି ଚାଲିଥାଏ, ବହୁତ ବଡ଼ ବଡ଼ ଆୟୋଜନ, ଷ୍ଟେଜ୍ ଶୋ ହେଉଥାଏ, ବହୁତ ଲୋକ ବି ତା ଭିତରେ ଗ୍ୟାଦରିଂ ହେଇଥାଏ। ମୁଁ ଭାବିଲି ଟିକେ ଷ୍ଟେଜ୍ ଶୋ ପାଖକୁ ପଳେଇବା, ଆଉ ସେଥିପାଇଁ ଏକା ଧାଁକିନା ମାଡ଼ି ଯାଇଛି ଷ୍ଟେଜ୍ ଶୋ ପାଖକୁ। ଗଲାବେଳକୁ କିଛି ନାହିଁ, ସେଇ ଟିକିଏ ଟିକେ ନାଚ ଗୀତ ହେଉଛି। ତଥାପି ମୋ ମନ ବୁଝିଲା ନାହିଁ, କ'ଣ ଆଉ କରିବି ନା, ଚାଲ ଆଉ ଗୋଟେ ଯିବା କେଉଁଠିକି ଦେଖିବା। ଭାବିବା ବେଳକୁ ଭାବିବାକୁ ମୁଁ ଯେତେବେଳେ ଯିବାକୁ ଚାହେଁ, ମୋ ସାଙ୍ଗ କହିଲା, ନା ନା, ଟିକେ ରହ, ଟିକେ ଚାରିକଡ଼ାକ ଟିକେ ବୁଲିକି ଦେଖିଦେବା କ'ଣ କ'ଣ ଭାରତ ମସଲାର ଅଛି।
ତ ଆମେ ସବୁ ଯାକ କ'ଣ କଲୁ, ଭାରତ ମସଲା ବୁଲିକି ଦେଖିଲୁ, ସେଇ ଗୋଟିଏ ସେମ୍ ଜିନିଷ, buy one get one free। କିନ୍ତୁ ସମସ୍ତେ ଯେତେବେଳେ ଆପଣ ବାଲିଯାତ୍ରା ଯାଉଛନ୍ତି, କିଣୁଛନ୍ତି, ନିହାତି ଏକ୍ସପାୟାର ଡେଟ୍ଟା ଦେଖିବେ। କାରଣ ତାଙ୍କର ଏକ୍ସପାୟାର ଡେଟ୍ ଯଦି ପାଖାପାଖି ହେଇଥିବ, ସେମାନେ ଯଦି ବାଇ ୱାନ୍ ଗେଟ୍ ୱାନ୍ ଲଗେଇ ଦେଇଥିବା, ଆମେ ତ ଜାଣିନଥିବା, କାରଣ ଆମେ ଲୋଭରେ ନେଇ ଆସିବା ବାଇ ୱାନ୍ ଗେଟ୍ ୱାନ୍। ଦୟାକରି ସମସ୍ତେ ଏକ୍ସପାୟାର ଡେଟ୍ ଦେଖିବାକୁ ଅନୁରୋଧ ରହିଲା ଆପଣମାନଙ୍କୁ। ଯଦି ବି ଆପଣ ବାଲିଯାତ୍ରା ଯାଇଛନ୍ତି, ଏକ୍ସପାୟାର ଡେଟ୍ ନିହାତି ଦେଖିବେ। ତ ସେଥିପାଇଁ ମୋ ସାଙ୍ଗ ବି କହିଲା, ହଉ, ଯାହା ବି ହଉ, ଆମେ ତ ନେଇକି ଯିବା, କିଛି ନା କିଛି ଗୋଟେ ଜିନିଷ କିଣିବା। ମୁଁ କହିଲି, ହଉ ତୁ ଚାଲ, ଯାହା କିଣିବାର ଅଛି କିଣିବା, ଆଗ ଟିକେ ଚାଲ, ସାମ୍ନାରେ ପଡ଼ିଛି ରୁଚି ଷ୍ଟଲ୍, ସେଇଠିକି ଯିବା। ମୁଁ ତ ସେଇଥିପାଇଁ ପ୍ରଥମ ପ୍ରଥମ ଭାବିଲି, ଆଗ ଚାଲ ଯିବା, ରୁଚି ଷ୍ଟଲ୍ଟାକୁ ଆଗ ଯିବା। ତ ଆମେ ଆସି ଏବେ ପହଞ୍ଚିଗଲୁ ରୁଚି ଷ୍ଟଲ୍ ସାମ୍ନାରେ। ତ ଇଏ ହେଉଛି ସେଇ ରୁଚି ଷ୍ଟଲ୍। ତ ଆମେ ଭାବୁଛୁ ଆମର ରୁଚି ମସଲାଟା ଭଲ ଚାଲିଛି ବୋଧେ ଓଡ଼ିଶାରେ, ସେଥିପାଇଁକି ଆମେ ରୁଚି ମସଲାକୁ ଟିକେ ପସନ୍ଦ କରୁଛୁ ଆଜ୍ଞା। ହେଲେ ମୁଁ ରୁଚି ମସଲା ନେବାକୁ ଆସିଲା ବେଳକୁ ସିଏ ମୋତେ କହୁଛି, ନା, ଭାରତ ମସଲା ନେବା। ମୋର ଏକା ଜିଦି, ନା, ମୁଁ ନେବି ଦେବି ଯଦି ରୁଚି ନେବି, ରୁଚି ନେବି, ରୁଚି ନେବି। ତ ଆମେ ପହଞ୍ଚିଗଲୁ ସେ ରୁଚି ମସଲା ପାଖରେ। କ'ଣ କିଣିବା, କ'ଣ କିଣିବା ଯେତେବେଳେ ଭାବିଲା ବେଳକୁ ସବୁ ବି ସେଇ ଗୋଟିଏ ସେମ୍ ଜିନିଷ, buy one get one free। ହଉ, ମୁଁ ବୁଲାବୁଲି କରି ଦେଖିଲି, ସବୁ ତ ଏକ୍ସପାୟାର ଡେଟ୍ 2025 ଶେଷ ପର୍ଯ୍ୟନ୍ତ ଅଛି। ତ ମୋତେ ଭଲ ଲାଗିଲା, ଯାହା ହଉ, 2025 ଆରମ୍ଭ ହେଇନି, 2025 8 ମାସ ପର୍ଯ୍ୟନ୍ତ ଅଛି। ତା ମାନେ ମସଲା ସରିଯିବ। ଆମେ ବା କେତେ ନେବା, 500 ନେବା କିମ୍ବା 250 ନେବା। ଏଇ ଭିତରେ ଆମେ ଖୋଜୁ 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 ଯାଇକି ପହଞ୍ଚିଲୁ ଏଇ ଭାଇଙ୍କ ପାଖରେ। ଦେଖନ୍ତୁ ଏଇ ଭାଇ, ଏ ଭାଇକି ଯେତେବେଳେ ଆମେ କହିଲୁ, ଭାଇ, ଆମକୁ ସବୁଥିରୁ କିଛି ଦିଅ, ସିଏ କହିଲେ, ଭାଇ, ଟିକେ ରୁହ, ମୁଁ ସବୁଥିରୁ ଆଇଟମ୍ରୁ ବାହାର କରିଦେଉଛି। ଆମେ ସେଥିପାଇଁ କ'ଣ ଧଡ଼ା ଧଡ଼ କରିକି ସବୁଥିରୁ ପୁଳେ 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 କିଣିପେଲୁ। ସିଏ ତାର କିଣିବାରେ ବ୍ୟସ୍ତ। ମୁଁ କ'ଣ କଲି, ଟିକେ ରରେ ପୁଅ, ଟିକେ ଗେଟ୍ ସୁଟିଂ କରିସାରିଲା ପରେ ମୁଁ ଆସିଗଲି ବେଗ୍ ପାଖକୁ। ଦେଖିଲା ବେଗ୍ରେ ବେଗ୍। ମୁଁ କହିଲି, ହଉ ରେ ବାପା, ତୁ ଯେତିକି କିଣିଲୁ କିଣିଲୁ, ତା ଭିତରେ ବି ଆମକୁ ଗୋଟେ ଟାଉଲ୍ ଆଜ୍ଞା ଫ୍ରି ଅଛି। ଆଜ୍ଞା, ବଜେଟ୍ ଅନୁସାରେ ଗିଫ୍ଟ ବି ମଧ୍ୟ ଅଛି। ଆମକୁ ଗୋଟେ ଟାଉଲ୍ ମିଳିଥିଲା, ଆମେ ଧରି ପହଞ୍ଚି ଯାଇଥିଲୁ କଟକ। କଟକରେ ଯେଉଁ ଆମର ହେଇଛି ନୂଆ ବସ୍ ଷ୍ଟାଣ୍ଡ, ତାର ଅବକଳ ପୁରା କଟକ ସହରଟେ ପୁରା ବନାଯାଇଛି। ଆମେ ତ ତା ଭିତରେ ଢୁକିଗଲୁ ଆଉ ଆମେ କହିଲୁ ଦେଖିବା କଟକ ସହର କ'ଣ। ଆଉ ତା ଭିତରେ ପଶିଗଲା ବେଳକୁ ଖାଲି କଟକରେ ଯେତେ ମେଡ଼ିକାଲ ଅଛି, କଲେଜ ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ଆଉ ଏମିତି ଅବେରସ ବହୁତ ଜିନିଷ ଅଛି କଟକରେ, ସେ ସବୁ ତାକୁ ଚିତ୍ର କରାଯାଇଛି। ଏହା ଡେମୋ ତିଆରି କରାଯାଇଛି ଛୋଟିଆ ଛୋଟିଆ କରିକିରି। ଗୋଟେ ମନ୍ଦିର ବି ତିଆରି କରାଯାଇଥିଲା, ଠିକ୍ ଭାବରେ ମୁଁ କହିପାରିବିନି, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଦେଖିବାକୁ ଆମେ ପାଇଲୁ। ତାପରେ ଆମେ ଦେଖତେ ଚାରିଆଡ଼େ ଟିକେ ବୁଲେଇବାକୁ ମୁଁ ଚେଷ୍ଟା କଲାବେଳକୁ ସବୁ ମନ୍ତ୍ରୀ ନେତାମାନଙ୍କର ଫଟୋ, ସରପଞ୍ଚମାନଙ୍କର ଫଟୋ, ବହୁତ ବଡ଼ ବଡ଼ ଲୋକମାନଙ୍କର ଫଟୋ, ଯେଉଁମାନେ କଟକରେ ବିଶେଷ କରି ଅଛନ୍ତି, ଯେଉଁମାନଙ୍କର କଟକ ଭୂମିକା ଅଛି। ତ ଆମେ କ'ଣ କରିବା, ସେଇଠୁ ବାହାରିଲା ପରେ ମୁଁ ଭାବିଲି ଗୋଟେ ବଡ଼ ଷ୍ଟଲ୍ଟା ଲାଗିଛି, ସେଇଟା ହେଉଛି କେବଳ ଏଇ ଯେଉଁ ଚେୟାର ଆଉ ଆସନ ଆଉ ଡ୍ରେସ୍ ମେଟେରିଆଲ୍, ବିଶେଷ କରି ଖାଇବା ସାଧା ଜିନିଷ। କଟକର ଯେଉଁ ପ୍ରସିଦ୍ଧ ଦହିବରା, ସେଇଟା ଏଇ ଷ୍ଟଲ୍ ଭିତରେ ମିଳିବ। କାରଣ ସେ ଷ୍ଟଲ୍ ଭିତରେ ମୁଁ ଭାବୁଛି ପାଖାପାଖି 300ରୁ ଉର୍ଦ୍ଧ୍ୱ ହେବ ଷ୍ଟଲ୍ ଲାଗିଛି କେବଳ ଖାଇବା ପାଇଁକି, କେବଳ ଦହିବରା। ଆମେ ବି କିଛି ଛାଡ଼ିବା ଜନ୍ତୁ ନୁହଁ। ବୁଲି ବୁଲି ମୁଁ କହିଲି, ଚାଲେ ପୁଅ, ସବୁ ଷ୍ଟଲ୍ ଟିକେ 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 କରି ବୁଲେଇକି ତୋତେ ନେଇକି ଯିବି। ଏ ଟୋକା ଆମର ଖାଲି କହୁଛି, ନାଇଁ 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 ନାଇଁ, ସେ ଫୁଲ ଗଛ ଦେଖିବା, ସେ ଦୀପଦାନୀ ଦେଖିବା। ଇରେ ବାବା, ସେଗୁଡ଼ାକ ଆମର କ'ଣ ହବ? ଆମେ ତ ଏନ୍ଜୟ କରିବାକୁ ଆଇଛୁ ନା, ଆମେ ତ କିଛି କିଣିପାରିବାନି ଏବେ, କାରଣ କିଣିଲେ କେମିତି ନେବା ଏତେ ଜିନିଷ? ଠିକ୍ ଅଛି, ଆମେ ଟିକେ ବୁଲିଲୁ, କାରଣ ସଉଦାଟା ତ କିଣିଦେଇଛୁ। ଆମେ ଏବେ ବୁଲାବୁଲି କଲୁ ସବୁ ଷ୍ଟଲ୍। ଦେଖନ୍ତୁ, ଇଏ ହେଉଛି ସେଇ ଶାଢ଼ୀ ଦୋକାନ, କେଉଁଠି ବେଡ଼ସିଟ୍ ଦୋକାନ, କେଉଁଠି ତକିଆ ଖୋଳ ଦୋକାନ। ଏଇଠୁ ଆରମ୍ଭ ହେଇଗଲା ଖାଇବା ଦୋକାନ ହୋ। ମୁଁ ଯେତେବେଳେ ପହଞ୍ଚିଲି, କହିଲି ହଉ ଚାଲ, ଲୋକମାନଙ୍କର କ'ଣ ଅଛି ଦେଖିବା। ଆଉ ଯେତେବେଳେ ଆମେ ଯାଇ ସେଠି ପହଞ୍ଚିଗଲୁ, ଖାଲି ତ ଷ୍ଟଲ୍ ଉପରେ ଷ୍ଟଲ୍, କେବଳ ଖାଇବା ଉପରେ ଖାଇବା, ଖାଇବା ଉପରେ ଖାଇବା। ହଉ ଠିକ୍ ଅଛି, ତା ମଝିରେ ଗୋଟାଏ କ'ଣ କରିଛି ନା ସମ୍ବଲପୁରୀ ଡ୍ରେସ୍ ଦୋକାନଟେ ପଶି ଯାଇଥିଲା। ଆମେ ଟିକେ ଦେଖି ସାରିଲା ପରେ ମୁଁ ଚାରିଆଡ଼େ ଟିକେ ଘୁମେଇ ଦେଲି। ଆଉ କି ବେତ ଚେୟାର ଦେଖିଲ, ଓ କି ସୁନ୍ଦର ଭାବରେ ବେତ ଚେୟାର ହେଇଛି ନା, ପୁରା ମନ ପୁରା ଖୁସି ଲାଗୁଛି ବେତ ଚେୟାର ଦେଖିକି। ଯାହା ହଉ, ବେତ ଚେୟାରଟା ଦେଖି ସାରିଲା ପରେ ଆମ ତ ଖାଇବା ପାଖରେ ମନ ଥିଲା, ଆମେ ଟିକେ ବୁଲିବାର ବି ଇଚ୍ଛା ଥିଲା। ଆମେ କହିଲୁ, ଭାଇ, ଟିକେ ଆଗକୁ ଚାଲ, ଆଗକୁ ଚାଲ। କିନ୍ତୁ କ'ଣ କରିବା, ରାସ୍ତା ଆଜ୍ଞା ବହୁତ ଜାମ୍ ଥିଲା, ଆମେ ଯାଇପାରୁନଥିଲୁ। ତଥାପି ଆମେ ଟିକେ ଠେଲା ପେଲା କରିକିରି ଆଗକୁ ଟିକେ ମାଡ଼ିଗଲୁ। ଦେଖିଲା ବେଳକୁ ଏଇଠି ଆସିଲା ଦହିବରା, ମାଲପୁଆ, କେତେ କ'ଣ ଅଛି, ଖାଉଛୁ ଖା। ତାପରେ ଛେନା ତରକାରୀ। ଇରେ ଭାଇ, ଛେନା ତରକାରୀ କେମିତି ଦେଖିବା? ତ ଯାହା ତ ଦେଖିଲି ଛାଡ଼, ଆଉ କହିବିନି। ତାପରେ ତା ଦାଢ଼କୁ ଓମଫେଡ଼ ଷ୍ଟଲ୍ଟା, ସେ ଯେଉଁ ଆଇସ୍କ୍ରିମ୍ ଖାଇକି ସେ ବାଟଟା ପୁରା ଅସନା କରିଦେଲେଣି, ଖାଲି ଖାଉଛନ୍ତି, ଅଧା ଖାଇ ଫୋପାଡ଼ି ଦେଉଛନ୍ତି। ହଉ, ତଥାପି ମୋ ମନ ଦୁଃଖ ନଥିଲା। ଆଉ ଟିକେ ବୁଲେଇଦେଲି, ଘୁମେଇଦେଲି। ଘୁମେଇ ଦେଲା ବେଳକୁ ଦେଖିଲା ବେଳକୁ ତ ଖାଲି ଡିଜାଇନ୍ ଉପରେ ଡିଜାଇନ୍, ଡିଜାଇନ୍ ଉପରେ ଡିଜାଇନ୍। ହଉ, ଦେଖିକିରି ମୋ ମୁଣ୍ଡ ପୁରା ଟିଣ ହେଇଗଲା। ତଥାପି ମୁଁ ଛାଡ଼ିବା ଜନ୍ତୁ ନୁହେଁ।
ସବୁ ବୁଲିବି, ସବୁ ଦେଖିବି। ଏହା ଦେଖିକିରି ଭାବି ସାରିକି ଟିକେ ସେପଟକୁ ଗଲାବେଳକୁ ଇସ୍, କ'ଣ ଆଉ କହିବି, ସମସ୍ତେ ଚାଲି ଚାଲି ପୁରା ଗୋଡ଼ କ'ଣ ହେଇଗଲାଣି ସମସ୍ତଙ୍କର। ସମସ୍ତେ ତଳେ ବସି ପଡ଼ିଛନ୍ତି। ଯେ ଯେଉଁ କାର୍ପେଟ୍ ପଡ଼ିଛି ନା, ଗ୍ରୀନ୍ କଲର୍ କାର୍ପେଟ୍ ଯେଉଁ ପଡ଼ିଛି, ଆহ, କାହିଁ ପଡ଼ିଛି। ଗ୍ରୀନ୍ କଲର୍ କାର୍ପେଟ୍ ଚାରିଆଡ଼େ ପଡ଼ିଛି, ମଝିରେ ରେଡ଼୍ କଲର୍ ପଡ଼ିଛି, ସେଇଟା ହେଉଛି ରାସ୍ତା। ଆପଣମାନେ ସମସ୍ତେ ଟିକେ ଦେଖିକିରି ଯିବେ। ଯାହା ହଉ, ବୁଲାବୁଲି କରିବା ଭିତରେ ମୁଁ ଟିକେ କହିଲି, ଆରେ ବାବା, ଟିକେ ପାଣି ପିଇବା ବୋଲିକି ସେଠି ଗଲାବେଳକୁ ଟଙ୍କ ତୋରାଣୀଟେ ପାଖରେ ଦେଖିଲି। ତାପରେ ତା ଦାଡ଼କୁ ଦେଖିଲି ଧଉଳିଟେ। ଆহ, ପୁରା ସୁନ୍ଦର ମୋତେ ଲାଗିଲା ଟଙ୍କ ତୋରାଣୀ ପାଖକୁ ଯିବା ପାଇଁକି। ହେଲେ ଟଙ୍କ ତୋରାଣୀ ପାଖକୁ ମୁଁ ଯିବା ପୂର୍ବରୁ ଦେଖିଲା ବେଳକୁ ଏପଟୁ ମୋତେ ଜଣେ ଡାକିଲା, ଆରେ ଭାଇ, ଟିକେ ଇଆଡ଼େ ଆସ, ଇଆଡ଼େ ଆସ। ମୁଁ ଟିକେ ସିଆଡ଼େ ବୁଲେଇ ବେଲେଇ ପଳେଇ ଆସିଲି ଧଉଳି ପାଖକୁ। ତ ଆପଣମାନେ ସମସ୍ତେ ଜାଣିଥିବେ ଧଉଳି ଚିତ୍ରଟି କେତେ ସୁନ୍ଦର ଭାବରେ ଦେଖନ୍ତୁ ଗଢ଼ିଛନ୍ତି। ଆহ, ପୁରା ଚିତ୍ର ମାନିବାକୁ ପଡ଼ିବ। ପୁରା ଡେମୋ ଆଣି ତ ଥୋଇ ଦେଇଛନ୍ତି ଧଉଳିର, ପୁରା ପରଫେକ୍ଟ। ହଉ, ତଥାପି ଆମେ ଛାଡ଼ିଦେଲୁ। ଏବେ ଆସିଯିବା କଟକ ଠୁଙ୍କାପୁରୀ। କଟକ ଠୁଙ୍କାପୁରୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣଙ୍କ ଗାଁ ଅଞ୍ଚଳରେ ପାଖାପାଖି କେଉଁଠି ବଡ଼ ବଡ଼ ମେଳା ହେଲେ ଏଇ ଠୁଙ୍କାପୁରୀ ଷ୍ଟଲ୍ଟା ନିହାତି ଲାଗେ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଷ୍ଟଲ୍ଟି ଲାଗିବ। ବହୁତ ବଡ଼ ଷ୍ଟଲ୍ଟି ଆଜ୍ଞା। ଆପଣମାନେ ଯଦି ଆସୁଛନ୍ତି ନା, ଦେଖନ୍ତୁ, ବହୁତ ବଡ଼ ଷ୍ଟଲ୍ଟେ। ଆମେ ସେଇଥିରୁ ଭାବିକିରି ଆମେ ପଳେଇ ଯାଇଥିଲୁ ଇନଫୋସିଟି। ହଁ, ଯେତେବେଳେ ଇନଫୋସିଟିକି ଗଲୁ, ଦେଖିଲୁ ଆଜ୍ଞା, କ'ଣ କହିବି ଆଜ୍ଞା, ତା ଭିତରେ ଆଜ୍ଞା କିଛି ନଥିଲା, କିନ୍ତୁ ଟିକେ ସୁଟିଂ କରିପାରିଲି ନାହିଁ, ଦୁଃଖିତ ମୁଁ ରହିଲି। ତଥାପି ମୁଁ ସେଇ ବାହାରୁ ବୁଲି ବୁଲିକି ଆପଣମାନଙ୍କୁ ସବୁ ଦେଖାଉଛି। ଲାଇଟ୍ର ସିଷ୍ଟମ୍ କରିଛନ୍ତି ସେମାନେ କେମିତି। ଏଟା ହେଉଛି ଆଜ୍ଞା ସେଲ୍ଫି ପଏଣ୍ଟ ଆଜ୍ଞା। ଗିରି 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 ବୁଲିବେ ଏଠି ଆଜ୍ଞା, ସେଲ୍ଫି ପଏଣ୍ଟରେ ଆଜ୍ଞା ଫଟୋଟା ଉଠିବ। ହେଲେ ମୁଁ ଜାଣିନଥିଲି ତା ସାଇଡ଼୍ରେ ଆଜ୍ଞା ଗୋଟେ ଥିଲା ନନ୍ଭେଜ୍ ଷ୍ଟଲ୍ଟେ। ଏଠି ଭିତରେ ମୁଁ ଏଣ୍ଟ୍ରି କରିଗଲି। ମୁଁ ଭାବିଲି ଏଇଟା କ'ଣ ଏତେ ଝିକିମିକି ହେଉଛି? ଆରେ ଦେଖିଲା ବେଳକୁ ଏଇଟା ହେଉଛି ନନ୍ଭେଜ୍। ଏଠି କେବଳ ଆଜ୍ଞା କଟାକଟି, ଛେକା ଛେକି ଆଜ୍ଞା, ଖାଲି ଛୁଙ୍କ ମରା ହେଉଛି। ଇଏ ପୁରା ଆଜ୍ଞା ମହ ମହ କି ବାସୁଛି ଆଜ୍ଞା ଏ ଜାଗାଟା ଆଜ୍ଞା, ପୁରା ନନଭେଜ୍। କ'ଣ ଆପଣ ଖାଇବେ ତା ଭିତରେ? ଓହ, କି ଆନନ୍ଦ, କି ସେଲ୍ଫି ନେଉଛନ୍ତି କିଅ ପୁରା କଚାକଚ ଭାବରେ। ଯାହା ହଉ, ବହୁତ ବଢ଼ିଆ ଲାଗିଲା ମୋତେ। ତା ଭିତରଟା ପୁରା ବୁଲାବୁଲି କଲି। ଏ ଲାଇଟ୍ ଝିକିମିକି ତ ମୋ ଆଖି କ'ଣ କରିଦେଉଥିଲା, ମୋ କ୍ୟାମେରା ବି ଟିକେ ଟିକେ ଫୋକସ୍ ଆଉଟ୍ ବି ହେଇଯାଉଥିଲା, କାହିଁକି ନା ଏଠି ଫୋକସ୍ ଆଉଟ୍ ନହେଲେ ହେବନି। ଇଏ ଯେଉଁ ଝିଲିମିଲି ଝିଲିମିଲି ଭିତରେ ମୋର ତ ଏତେ ଦାମିକିଆ କ୍ୟାମେରାଟା ନୁହେଁ, କାରଣ ମୋର ମୋବାଇଲ ସୁଟିଂ। ହଉ, ତଥାପି ଆମେ ଟିକେ ଚାଲ ବାହାରକୁ ଏବେ ବାହାରି ଯିବା। ଆଉ ବାହାରକୁ କ'ଣ ବାହାରି ଯିବି, ସେଠି ପରା ରତନ ଟାଟାଙ୍କର ଲାଗିଛି କାର। ଆଉ ମୁଁ କ'ଣ ଜାଣିଥିଲି କି? ଏ ମୋ ସାଇକେଲ ଡାକିଲା, ରତନ ଟାଟା କାର୍ ଲାଗିଛି। ମୁଁ କହିଲି, ନାଇଁରେ, ଏପଟକୁ ଆ, ରୁଚିର ଖାଦ୍ୟ ଲାଗିଛି। ଆଉ କିଏ ଗଲା ରତନ ଟାଟାଙ୍କ ଦେଖିବ କାର, ଆଗ ଚାଲ ରୁଚି ଦେଖିବା। ଆମେ ତ ସେ ଷ୍ଟଲ୍ ଭିତରେ ପଶିଗଲୁ। ଆଉ ପଶିଗଲା ବେଳକୁ ଦେଖିଲା ବେଳକୁ ରୁଚିର ଖାଦ୍ୟ। କେତେ ସୁନ୍ଦର ହେଇଛି ଗୋ ରୁଚି ଖାଦ୍ୟ ଷ୍ଟଲ୍ଟା। ମୁଁ ଭାବୁଛି ଏଇଟା ବୋଧେ ନୂଆ କରିଛି ରୁଚି, କାହିଁକିନା ମୁଁ ତ ଆର ବର୍ଷ ଆସିଥିଲି, କାହିଁ ଦେଖିନଥିଲି, କିମ୍ବା ମୋ ନଜରରେ ହେଉଥିବ ପଡ଼ିନଥାଇପାରେ। ଆଉ ତା ଭିତରୁ ପଶିଗଲା ବେଳକୁ ତ ପୁରା ମହ ମହ ହେଇ ଖାଲି ବାସୁଛି, ଖାଲି ପୋଡ଼ା। ଆରେ ଭାଇ, କ'ଣ ତୁମେ ଏତେ ଜୋରରେ କାହିଁକି ସେଗୁଡ଼ାକ ସବୁ ପୋଡ଼ିକି ଲୋକଙ୍କୁ ଦେଉଛ? ହଉ, ତଥାପି ନନଭେଜକୁ ପୋଡ଼ି ପାଡ଼ିକିରି ସବୁ ଦେଉଛନ୍ତି, ଲୋକମାନେ ଯେଉଁ ଆରାମରେ ଖାଉଛନ୍ତି। ପୁରା ରୁଚି ଖାଦ୍ୟ। ଆଉ ହଉ, ଠିକ୍ ଅଛି, ରୁଚି ଖାଦ୍ୟ ତ ଆମେ ଦେଖି ସାରିଲୁ, ବୁଲି ସାରିଲୁ। ଏବେ ଟିକେ ଭାଇ ଟିକେ ଚାଲରେ ଟାଟା ଦେଖିବା। ଯାହା ହଉ, ରତନ ଟାଟା ନା ଚାଲିଗଲେ, ହେଲେ ତାଙ୍କର ଯେଉଁ ଜିନିଷ ଗୁଡ଼ା ସବୁ ରହିଗଲା, ଆମେ ଟିକେ ଦେଶ ଦେଖିବା। ପୁରା ଭଲ ଭଲ ଡିସପ୍ଲେ କରାହେଇଛି ଏଠି, ରତନ ଟାଟାଙ୍କ ଫଟୋ ଲଗାହେଇଛି ଏବଂ ପୁରା ଦାମିକା ଦାମିକା ସାଲିଟି ସାଲିଟି ଆଜ୍ଞା କାର୍ର ଆଜ୍ଞା ବହୁତ କମ୍ ଦାମରେ ବୋଲି କହୁଛନ୍ତି, କିନ୍ତୁ ନାହିଁ ମ, ବହୁତ ଅଧିକା ରେଟ୍। ମୁଁ ଖାଲି ଟିକେ ଯାଇକି ବୁଝାବୁଝି କରିଦେଇକି ପଳେଇ ଆଇଲି ନା, ମୁଁ କ'ଣ ସତରେ କ'ଣ କାର୍ କିଣୁଛି ନା କ'ଣ ଆପଣ ଭାବୁଛନ୍ତି? ନାଇଁ ମୁଁ ଆଜ୍ଞା ଟିକେ ଯାଇଥିଲି, ବୁଲାବୁଲି କଲି, ଟିକେ ରେଟ୍ ବୁଝାବୁଝି କଲି। ଆଉ ଟିକେ ଶସ୍ତାରେ ମିଳିଥିଲେ ଭାବୁଥିଲି ନେଇ ଆସିଥାନ୍ତି। ନାଇଁ ଛାଡ଼, କାହିଁକି ଆଣିବା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଟିକେ ସାଇଟିକି ବୁଲିଗଲା ବେଳକୁ, ଆହା, ଇଏ ତ ରତନ ଟାଟାଙ୍କର ଯେଉଁ ବିଲ୍ଡିଂ, ତାଜ ହୋଟେଲ, ଆଉ ଏମିତି ବଡ଼ ବଡ଼ ବିଲ୍ଡିଂ ସବୁ ଏଠି ଡିସପ୍ଲେ କରାହେଇଛି। ଯାହା ହଉ, ମୋତେ ବହୁତ ସୁନ୍ଦର ଲାଗିଲା। ଆରେ ଭାଇ, ମେଳା ଭିତରେ ତ ଏତେ ଫଟୋ ଲାଗିଛି, କିନ୍ତୁ ହେଲେ ନବୀନ ପଟ୍ଟନାୟକଙ୍କ ଫଟୋ କେଉଁଠି ବି ଗୋଟେ ନଥିଲା। ମୁଁ ଖୋଜି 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 ଏଇଠି କଣରେ ପହଞ୍ଚିଥିଲି, ଦେଖିଥିଲି ନବୀନ ପଟ୍ଟନାୟକଙ୍କ ଫଟୋ, ସିଏ ପରେ OTV ପାଖରେ। ହଉ, ଠିକ୍ ଅଛି, ଧନ୍ୟବାଦ। ତ ବୁଲାବୁଲି ସରିଲା ପରେ ଶେଷ ମୁହୂର୍ତ୍ତରେ ମୁଁ ଦେଖିଥିଲି ମହାତ୍ମା ଗାନ୍ଧୀକି। ଯାହା ହଉ, ସେ ଭାଇଟି ଯାହା ହଉ ବହୁତ ଭାବରେ ସଜବାଜ ହୋଇକି ମହାତ୍ମା ଗାନ୍ଧୀଙ୍କ ରୂପ ଧରିକି ଠିଆ ହେଇଥାନ୍ତି। ଧନ୍ୟବାଦ ଭାଇ ଆପଣଙ୍କୁ, congratulation, thank you, thank you, thank you. ଯଦି ଆପଣମାନଙ୍କୁ ବାଲିଯାତ୍ରା ଭିଡ଼ିଓଟି ଭଲ ଲାଗିବ, so please please like, comment, share କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆମେ ଏବେ ବାଲିଯାତ୍ରା ସମ୍ପୂର୍ଣ୍ଣ ବୁଲିକି ଆସିସାରିଛୁ, ତ ବହୁତ କିଛି ଭିଡ଼ିଓ କରିହେଲାନି, ଛୋଟ ଭିଡ଼ିଓଟେ ମୁଁ କରିଛି। ତ so please like, comment, share, subscribe କରିବେ। Thank you, Jay Jagannath.